ଦୁବାଇରେ ଥିବା ୟୁଏଇ ଓଡ଼ିଶା ସମାଜ ତାର 11ତମ ବାର୍ଷିକ ଉତ୍ସବ ପାଳନ କରିଛି। ଭର୍ଚୁଆଲ ମୋଡ୍ରେ ଓଡ଼ିଶା ଏବଂ ବିଭିନ୍ନ ଦେଶରେ ଥିବା ଓଡ଼ିଆ ସମାଜର କର୍ମକର୍ତ୍ତାଙ୍କୁ ନେଇ ଏହି ବାର୍ଷିକ ଉତ୍ସବ ତଥା Utkal ଦିବସ ପାଳନ କରାଯାଇଛି।
And in fact, I'm honored that I have been invited for the Odisha Samaj of UAE.
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଓଡ଼ିଶା ସମାଜ ୟୁଏଇର ଉଦ୍ୟମକୁ ପ୍ରଶଂସା କରିଛନ୍ତି।
ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଆଖପାଖ ରାଜ୍ୟମାନଙ୍କରେ ଖରସ୍ରୋତ
କୋଭିଡ ସମୟରେ ପ୍ରବାସୀ ଓଡ଼ିଆଙ୍କୁ ସାହାଯ୍ୟ ସହଯୋଗ ପାଇଁ ଅନୁଷ୍ଠାନର ସବୁ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଛନ୍ତି ବାଚସ୍ପତି।
ଲୋକ ଅଛନ୍ତି ଭାରତବର୍ଷରେ। We all should be safe. Please keep us in your prayers. ବନ୍ଧୁଗଣ,
Welcome Dr. Sambit Patra, National Spokesperson, Bharatiya Janata Party.
ଉତ୍ସବରେ ସାମିଲ ହୋଇ ଆଧ୍ୟାତ୍ମିକ ଗୁରୁ ଡକ୍ଟର Chandrabhanu Satapathy ଏକ video ବାର୍ତ୍ତାରେ Covid ମହାମାରୀରୁ ରକ୍ଷା ପାଇବାର ଆତ୍ମସୁରକ୍ଷା ମାର୍ଗ ଉତ୍ଥାପନ କରିଥିଲେ।
And in fact, I'm honored that I have been invited for the Odisha Samaj of UAE. ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି।
ଏହି ଉତ୍ସବରେ ଭର୍ଚୁଆଲ ମୋଡ୍ରେ ଯୋଗଦେଇ ଉଚ୍ଚଶିକ୍ଷା ତଥା କୃଷିମନ୍ତ୍ରୀ ଅରୁଣ ସାହୁ କହିଥିଲେ ଯେ ଦେଶ ବାହାରେ ଥିଲେ ମଧ୍ୟ ଜନ୍ମମାଟି ଓଡ଼ିଶା ପାଇଁ ଏହି ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଭଲ ପାଇବା, ଓଡ଼ିଆଙ୍କ ପାଇଁ ସାହାଯ୍ୟ ସହଯୋଗ ଉଲ୍ଲେଖନୀୟ।
ଆଖପାଖ ରାଜ୍ୟମାନଙ୍କରେ।
ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ କେରଳର ପୋଲିସ ମହାନିର୍ଦ୍ଦେଶକ ଲୋକନାଥ ବେହେରା। ଏହି ଅବସରରେ ପ୍ରଥମ ଓଡ଼ିଆ ମହିଳା ପାଇଲଟ ମଧୁସ୍ମିତା ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିଲା। ରାଜ୍ୟର 10ଟି ଗାଁରେ କୋଭିଡ ଟେଷ୍ଟିଂ ଓ ଟ୍ରିଟମେଣ୍ଟ ସେଣ୍ଟର ସ୍ଥାପନ କରିବା ପାଇଁ ଓଡ଼ିଶା ସମାଜ ୟୁଏଇକୁ ଅନୁରୋଧ କରିଥିଲେ ବରିଷ୍ଠ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ। ଅନ୍ତର୍ଜାତୀୟ ଚଳଚ୍ଚିତ୍ର ନିର୍ମାତା ନୀଳମାଧବ ପଣ୍ଡା, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ବିଶ୍ୱ ଓଡ଼ିଆ ସମାଜ ଅଧ୍ୟକ୍ଷ କିଶୋର ଦ୍ୱିବେଦୀ, ବ୍ୟାଙ୍କ ଅଫ୍ ବରୋଦା ଜିସିସି ଅପରେସନର ମୁଖ୍ୟ କାର୍ଯ୍ୟନିର୍ବାହୀ ନିଶାନ୍ତ ରଞ୍ଜନ, ଅନ୍ତର୍ଜାତୀୟ ଜାହାଜ ଚଳାଚଳ ଓ ବୈଷୟିକ ସହାୟତା କ୍ୟାପ୍ଟେନ୍ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ଏହି ବାର୍ଷିକ ଉତ୍ସବରେ ଯୋଡ଼ି ହୋଇଥିଲେ। ଓଡ଼ିଶା ସମାଜ ୟୁଏଇ ସଭାପତି ଅମିୟ ମିଶ୍ର ସମାଜ ପକ୍ଷରୁ 2 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦିଆଯିବା ନେଇ ଘୋଷଣା କରିଥିଲେ। ସମାଜର ସାଧାରଣ ସମ୍ପାଦକ ପ୍ରୀତିଶ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।